ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 31 ମାର୍ଚ୍ଚ, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର 10ଟି ମୁଖ୍ୟ ଖବର। ନମ୍ବର 1, ଗାଁରେ ଦିନକୁ ଥରେ ନୁହେଁ, ଦୁଇଥର ମିଳିବ ମାଗଣା ଖାଦ୍ୟ। ତେବେ ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ଗାଁ ଗହଳିର ନିରାଶ୍ରୟ, ଦରିଦ୍ର, ଅସୁସ୍ଥ ଓ ଖାଇବାକୁ ପାଉନଥିବା ଲୋକମାନଙ୍କୁ ରାଜ୍ୟ ସରକାର ଆସନ୍ତାକାଲିଠୁ ପ୍ରତିଦିନ ଥରେ ନୁହେଁ, ଦୁଇଥର ମାଗଣା ରନ୍ଧା ଖାଦ୍ୟ ଯୋଗାଇବେ। ଆଉ ଏଥିପାଇଁ ଦୈନିକ ବୟସ୍କ ଲୋକଙ୍କ ନିମନ୍ତେ ମୁଣ୍ଡ ପିଛା 60 ଟଙ୍କା ଏବଂ 12 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ଦୈନିକ 45 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। କାଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ବ୍ୟବସ୍ଥା କରିବାକୁ ଦେଇଥିବା ନିର୍ଦ୍ଦେଶନାମାରେ ସାମାନ୍ୟ ସଂଶୋଧନ କରିଛନ୍ତି। ନମ୍ବର 2, ବୁଲା ଜୀବଜନ୍ତୁଙ୍କ ଲାଗି ନବୀନ ସରକାରଙ୍କ କରୋନା ସହାୟତା, 18 ଦିନ ଦିଆଯିବ ଖାଦ୍ୟ। ତେବେ ଲକଡାଉନରେ ବୁଲା ଜୀବଜନ୍ତୁ ଖାଦ୍ୟାଭାବ ଜନିତ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏଣୁ ରାଜ୍ୟ ସରକାର ସୋମବାର 54 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରାଜ୍ୟର ସହରାଞ୍ଚଳରେ ଏଭଳି ଜୀବଜନ୍ତୁଙ୍କୁ ଆହାର ଯୋଗାଇ ଦେବାକୁ ଏହି ଅର୍ଥ ବ୍ୟୟ ହେବ। ତେବେ ସରକାର ସହରାଞ୍ଚଳମାନଙ୍କରେ 18 ଦିନ ପର୍ଯ୍ୟନ୍ତ ବୁଲା ଜୀବଜନ୍ତୁଙ୍କ ଖାଦ୍ୟ ବାବଦକୁ ନଗର ନିଗମମାନଙ୍କୁ ଏହି ଅର୍ଥ ପ୍ରଦାନ କରିବେ। ଆଉ ଏଥିରେ ନଗର ନିଗମମାନେ ରାସ୍ତାଘାଟରେ ଉନ୍ମୁକ୍ତ ବୁଲୁଥିବା କୁକୁର, ବିଲେଇ, ଗୋରୁ ଓ ଷଣ୍ଢ ଆଦିକୁ ପ୍ରତ୍ୟହ ଖାଦ୍ୟ ଯୋଗାଇ ଦେବେ। ଏଥିଲାଗି ଭୁବନେଶ୍ୱର ନଗର ନିଗମକୁ 18 ଦିନ ଲାଗି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 3, 9 ସୁଦ୍ଧା ମିଳିବ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦରମା ଓ ପେନ୍ସନ୍। ତେବେ କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ନିଜର କର୍ମଚାରୀମାନଙ୍କୁ ଦରମା ଓ ପେନ୍ସନ୍ ଦେବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରିଛନ୍ତି। ତେବେ ଏପ୍ରିଲ 9 ତାରିଖ ସୁଦ୍ଧା କର୍ମଚାରୀମାନଙ୍କୁ ଦରମା ଓ ପେନ୍ସନ୍ ନିଶ୍ଚିତ ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ ଆଜି ଟ୍ରେଜେରୀ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ସ୍ୱତନ୍ତ୍ର ଓ ସବ୍ ଟ୍ରେଜେରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ଓଡ଼ିଶା ବିଧାନସଭାରେ 2020-21 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇସାରିଛି। ତେଣୁ 2019 ଜୁଲାଇ 1ରୁ ବର୍ଦ୍ଧିତ ବକେୟା ମହଙ୍ଗା ଭତ୍ତା ସହ ମାର୍ଚ୍ଚ ମାସର ପେନ୍ସନ୍ ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରିରେ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ଟ୍ରେଜେରୀକୁ ପଠାଇ ଦିଆଯିବ। ଆଉ ସେହିପରି କର୍ମଚାରୀମାନଙ୍କ ମାର୍ଚ୍ଚ ମାସର ଦରମାକୁ ଏଚ୍ଆର୍ଏମ୍ଏସ୍ ମାଧ୍ୟମରେ ପ୍ରସ୍ତୁତ କରି ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 1ରୁ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଆଉ ମାର୍ଚ୍ଚ 26 ତାରିଖରୁ ଇମେଲ୍ ମାଧ୍ୟମରେ ଡିଡିଏମାନଙ୍କଠୁ ଆସିଥିବା ଦରମା ବିଲ୍କୁ ମଞ୍ଜୁରୀ କରି ଏପ୍ରିଲ 3 ତାରିଖ ସୁଦ୍ଧା ଏହା ପ୍ରଦାନ ନିମନ୍ତେ କୁହାଯାଇଛି। ତେବେ ଟ୍ରେଜେରୀଗୁଡ଼ିକରେ ସାମାଜିକ ଦୂରତ୍ୱ ଓ ସାନିଟାଇଜେସନକୁ ବଜାୟ ରଖି ସମସ୍ତ ପେନ୍ସନ୍ ଓ ଦରମା ବିଲ୍କୁ ନିଶ୍ଚିତ ଭାବେ ଏପ୍ରିଲ 9 ତାରିଖ ସୁଦ୍ଧା ମଞ୍ଜୁର କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, କୃଷି ଋଣ ସୁଝିବା ଅବଧି ମେ ଯାଏଁ ଘୁଞ୍ଚିଲା। ତେବେ ଲକଡାଉନ ପାଇଁ ଚାଷୀ ସ୍ୱଳ୍ପକାଳୀନ ଫସଲ ଋଣ ପୁନଃ ପରିଶୋଧ ଅବଧିକୁ ଘୁଞ୍ଚାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ 2% ସୁଧ ହାର ଲାଗୁ ହେଉଥିବା କୃଷି ଋଣ ଏବଂ 3% ତୁରନ୍ତ ପରିଶୋଧ ରିହାତି ଦେୟର ଅବଧି ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ତେବେ ବ୍ୟାଙ୍କ ପକ୍ଷରୁ ଚାଷୀଙ୍କୁ ଦିଆଯାଇଥିବା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ କୃଷି ଋଣ ଉପରେ ଏହି ସୁବିଧା ମିଳିବ। 1 ମାର୍ଚ୍ଚରୁ 31 ମେ 2020 ପର୍ଯ୍ୟନ୍ତ ଦେବାକୁ ଥିବା ଋଣ ଉପରେ ଏହି ସୁବିଧା ମିଳିବ। ସୂଚନାଯୋଗ୍ୟ ଯେ ଲୋକମାନଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଥିବା କାରଣରୁ ଚାଷୀମାନେ ସେମାନଙ୍କ ସ୍ୱଳ୍ପକାଳୀନ କୃଷି ଋଣ ଦେୟ ଦେବା ପାଇଁ ବ୍ୟାଙ୍କ ଯାଇପାରୁନାହାନ୍ତି। ଏତଦ୍ବ୍ୟତୀତ ଏପରି କଟକଣା କାରଣରୁ କୃଷି ଉତ୍ପାଦ ଠିକ୍ ସମୟରେ ବିକ୍ରି ହୋଇପାରୁନାହିଁ। ବିକ୍ରି ହେଲେ ମଧ୍ୟ ଅର୍ଥ ମିଳିପାରୁନଥିବାରୁ ସେମାନେ ଋଣ ଶୁଝି ପାରୁନାହାନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ଚାଷୀମାନଙ୍କ ସୁଧ ଛାଡ଼ ଏବଂ ତୁରନ୍ତ ପରିଶୋଧ ରିହାତି ପଇଠ ଲାଗି ଅତିରିକ୍ତ ଅବଧିର ଲାଭ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଚାଷୀମାନେ 31 ମେ 2020 ପର୍ଯ୍ୟନ୍ତ ଏପରି ଋଣ ଉପରେ ବାର୍ଷିକ 4% ସୁଧ ହାରରେ ଋଣ ପରିଶୋଧ ଲାଗି ଅତିରିକ୍ତ ସମୟ ପାଇପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଜରିମାନା ମଧ୍ୟ ଦେବାକୁ ପଡ଼ିବ ନାହିଁ। ନମ୍ବର 5, ଲକଡାଉନରେ କାମ କରିଥିବା କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ତେବେ ଲକଡାଉନ ପାଇଁ ସାରା ଦେଶରେ ତାଲା ପଡ଼ିଥିବାରୁ କାର୍ଯ୍ୟାଳୟ, ବିଦ୍ୟାଳୟ, ବଜାର, ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ ବନ୍ଦ ରହିଛି। ତେବେ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ କୁହାଯାଉଛି, ଯାହାଦ୍ୱାରା ଲୋକମାନେ ଲକଡାଉନ ହେତୁ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଅବିରତ ସେମାନଙ୍କର ସେବା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ବ୍ୟାଙ୍କ ଏକ ସାର୍କୁଲାର ଜାରି କରିଛି ଯେ ଯେଉଁମାନେ ଲକଡାଉନ ସମୟରେ ବ୍ୟାଙ୍କର ଶାଖାରେ କାମ କରନ୍ତି, ସେମାନଙ୍କୁ ପ୍ରତି 6 ଦିନର କାମ ପାଇଁ ଗୋଟିଏ ଦିନ ଅତିରିକ୍ତ ବେତନ ଦିଆଯିବ। ନମ୍ବର 6, ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ତାଲାବନ୍ଦ ଜାରି ରହିଛି। ବହୁ ସଚେତନ ଜନସାଧାରଣ ଏହାକୁ ମାନୁଥିବା ବେଳେ କିଛି ଏହାର ପାଳନ କରୁନାହାନ୍ତି। ତେବେ ରାଜ୍ୟର 90% କୋଭିଡ-19 ନିର୍ଦ୍ଦେଶ ପାଳନ କରୁଛନ୍ତି, 10% ଏବେ ବି ବୁଝୁନାହାନ୍ତି। ସେମାନେ ଅନ୍ୟ 90%ଙ୍କ ପାଇଁ ବିପଦ ଆଣୁଛନ୍ତି। ତେଣୁ ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୁବ୍ରତ ବାଗଚି କହିଛନ୍ତି। ନମ୍ବର 7, ୟେସ୍ ବ୍ୟାଙ୍କରୁ ଫେରିଲା ଦ୍ୱିତୀୟ ପର୍ଯ୍ୟାୟ ଜଗା ଟଙ୍କା। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କ ବାକି 156 କୋଟି ଟଙ୍କା। ତେବେ ପୂର୍ବରୁ ପ୍ରଥମ ଦଫାରେ ୟେସ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା ଫେରିଥିବା ବେଳେ ଆଜି ଦ୍ୱିତୀୟ ଦଫାରେ ମ୍ୟାଚୁରିଟି ସରିବା ପରେ ବାକି 156 କୋଟି ଟଙ୍କା ମଧ୍ୟ ଫେରିଛି। ଆଉ ଏଥିସହ ଶେଷ ତ୍ରୟମାସର ସୁଧ ବାବଦରେ 3 କୋଟି 35 ଲକ୍ଷ 38,863 ଟଙ୍କା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ ଜମା ହୋଇଛି।
ନମ୍ବର 8, 3 ଦିନ ଭିତରେ ରାସ୍ତାକଡ଼ ଦୋକାନୀକୁ ମିଳିବ ସରକାରୀ ସହାୟତା। ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ରାସ୍ତାକଡ଼ ଦୋକାନୀଙ୍କ ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିବା ପ୍ୟାକେଜକୁ ଆସନ୍ତା 3 ଦିନ ଭିତରେ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ଆକାଉଣ୍ଟ କିମ୍ବା ନଗଦ ଅବା ସହାୟତା ବଣ୍ଟନ ଶିବିର କରି ଏହି ସହାୟତା ରାଶି ଦୋକାନୀମାନଙ୍କୁ ଦେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏଥିଯୋଗୁଁ ରାଜ୍ୟର ପ୍ରାୟ 65,000 ପଞ୍ଜୀକୃତ ରାସ୍ତାକଡ଼ ଦୋକାନୀ ଉପକୃତ ହେବେ। ନମ୍ବର 9, ଏବେ 15 ଦିନ ପୂର୍ବରୁ କରିପାରିବେ ନାହିଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକିଂ। ତେବେ ଲକଡାଉନକୁ ଦେଖି ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଭୟରେ ଆଗୁଆ ରୋଷେଇ ଗ୍ୟାସ୍ ବୁକିଂ କରିଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି, ରୋଷେଇ ଗ୍ୟାସ୍ ଯୋଗାଣରେ କୌଣସି ବ୍ୟତିକ୍ରମ ହେବ ନାହିଁ। ତେଣୁ ଲୋକେ ଆଗୁଆ ଗ୍ୟାସ୍ ବୁକିଂ ନ କରିବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ ପେଟ୍ରୋଲ, ଡିଜେଲ କିମ୍ବା ରୋଷେଇ ଗ୍ୟାସ୍କୁ ନେଇ କୌଣସି ସମସ୍ୟା ନାହିଁ। ବିଶେଷ କରି ଦେଶରେ ରୋଷେଇ ଗ୍ୟାସ୍ର ଅଭାବ ନାହିଁ, ସେଥିନେଇ ନିଶ୍ଚିତ ରୁହନ୍ତୁ। ଗ୍ରାହକଙ୍କୁ ଭୟରେ ବୁକିଂ ନ କରିବାକୁ କୁହାଯାଉଛି। ଏହାଦ୍ୱାରା ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ନମ୍ବର 10, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା, ମୃତ୍ୟୁ ସଂଖ୍ୟା 29। ତେବେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1218 ଥିବାବେଳେ ମୃତ୍ୟୁ ସଂଖ୍ୟା 29ରେ ଛୁଇଁଛି।